ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଟିଇଟି ପରୀକ୍ଷା 2026ର ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ, ଯେଉଁଥିରେ କି ଆପଣମାନଙ୍କର top top selected 100+ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଏଥର ଆପଣମାନଙ୍କର ଓଡ଼ିଆ ଗ୍ରାମାର ଓଟିଇଟି ପୁରା 10ରୁ 10 ମାର୍କ ଆସିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତ ନିହାତି ଭାବରେ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି ସନ୍ନିବିଷ୍ଟ। ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ଚାରିଟାଙ୍କ ଅପସନ୍ ଦେଖି ନିଅନ୍ତୁ। ସମଯୁକ୍ତ ନିବିଷ୍ଟ, ସମଯୁକ୍ତ ଇବିଷ୍ଟ, ସଂଯୁକ୍ତ ନିବିଷ୍ଟ। ଏଠି ଦେଖନ୍ତୁ, ସମ ଅଛି, ଏଠି ସନ୍ ଅଛି, ଏଠି ବି ସନ୍ ଅଛି, ସମ ଅଛି। ତାହେଲେ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ସନ୍ନିବିଷ୍ଟ ଆମେ କରିପାରିବା କ'ଣ? ସମ୍, ମୋର ହଳନ୍ତ ରହିବ, ସମ୍ ଯୁକ୍ତ ନିବିଷ୍ଟ। ଯେଉଁମାନେ କି ଅପସନ୍ ନମ୍ବର ଏ ଚୁଜ୍ କରୁଛନ୍ତି, ସେମାନଙ୍କର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସେମିତି ଭବଦ୍ୟ। ତ ଭବଦ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ସନ୍ଧିରୁ ନିଶ୍ଚିତ ଗୋଟିଏ ପ୍ରଶ୍ନ ଆପଣମାନଙ୍କର ଗୋଟିଏ ଏଠିର ଆସିବ। ତ ଭବତ ଯୁକ୍ତ ଇୟ। ଦେଖନ୍ତୁ, ଭବଦ୍ୟ ମିନ୍ସ କ'ଣ ହେଲା? ଭବତ ଯୁକ୍ତ ଇୟ। ଏଠି କେଉଁ ଇୟର? ଏଠି ଦେଖନ୍ତୁ, ଏଠି ଦୀର୍ଘ ଇକାର ଅଛି, ତାହେଲେ ଆମର ଦୀର୍ଘ ରହିଯିବ। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗ୍ରାମାନ୍ତରର ବ୍ୟାସବାକ୍ୟ ଉଲ୍ଲେଖ କର। ଗ୍ରାମାନ୍ତର, ଏଇଟା ହେଉଛି ଆପଣମାନଙ୍କର ସମାସର ପ୍ରଶ୍ନ। ଏଇଟା କେଉଁ ପ୍ରକାର ସମାସ ଆସିବ? ଗ୍ରାମାନ୍ତର ମିନ୍ସ ହେଉଛି ଅନ୍ୟ ଗ୍ରାମକୁ ବୁଝେଇବ। ଏଇଟା ଆସିବ ଆପଣମାନଙ୍କର କ'ଣ? କର୍ମଧାରୟ ସମାସ ଆସିବ, କର୍ମଧାରୟ ସମାସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଦ୍ୟାଧନ ଉକ୍ତ ସମସ୍ତ ପଦ କି ପ୍ରକାର କର୍ମଧାରୟ ସମାସ ଅଟେ? ତ ବିଦ୍ୟାଧନ ଯେତେବେଳେ ଆମେ ତାର ବିଗ୍ରହ ବାକ୍ୟ କରିବା, ଆସିବ କ'ଣ ଆସିବ ନା ବିଦ୍ୟା ରୂପକ ଧନ ଆମେ କହିପାରିବା ବିଦ୍ୟାଧନ। ତ ଏଇଟା ହେବ ରୂପକ, ଏଇଟା ଆସିବ ରୂପକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ କେଉଁ ସମାସ କହନ୍ତି? ଦେଖନ୍ତୁ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥିବ, ଯେମିତିକି ଆମେ କରିବା ନବରତ୍ନ, ଆଉ କ'ଣ କରିପାରିବା? ଅଷ୍ଟାଧ୍ୟାୟ, ଚତୁର୍ବେଦ ହେଲା, ଦୋଛକି, ଅଣଚାଶ ପବନ, ଏ ସବୁଥିରେ ଆମର ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହୁଛି। ତାହେଲେ ଯେଉଁଠି ସଂଖ୍ୟାବାଚକ ଶବ୍ଦ ଥିବ ପ୍ରଥମେ, ସେଇଟା ହେଉଛି ଆମର କ'ଣ ନା ଦ୍ୱିଗୁ ସମାସ। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଳର ପ୍ରତିଶବ୍ଦ। ଦେଖନ୍ତୁ, ପ୍ରତିଶବ୍ଦ ତ ନିଶ୍ଚିତ ଭାବରେ ଗୋଟେ ଆସିବ। ଜଳର ପ୍ରତିଶବ୍ଦ ତ ତ୍ରିଫତଗା, ପ୍ରାଣ, ଜୀବନ, ବେଦନ। ତ ଜଳର ପ୍ରତିଶବ୍ଦ ଆମର ଜାଣିଛନ୍ତି କ'ଣ? ଜୀବନ। ସେମିତି ପବନର ପ୍ରତିଶବ୍ଦ ଦେଖନ୍ତୁ, ଅନିଳ ଦେଇଛି, ସୁନୀଳ ଦେଇଛି, ବଳାହକ ଦେଇଛି, ଧ୍ୱାନ୍ତାରୀ ଦେଇଛି। ତ ପବନର ପ୍ରତିଶବ୍ଦ କେଉଁଟା ଆସିବ ୟା ଭିତରୁ? ପବନର ପ୍ରତିଶବ୍ଦ ହେଲା ଅନିଳ। ତ ଗୋଟେ ଥର ଓଟିଇଟି ଆପଣ ଲକ୍ଷ୍ୟ କରିବେ, ନରେ ଦୀର୍ଘଇକାର ଦେଇ ଦେଇଥିଲା। ତ ଏଇ ଅନିଳ ଅର୍ଥ ହେଉଛି ଯାହା ନୀଳ ନୁହେଁ। ପଚାରିଥିଲା କେଉଁଟା ପବନର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଥିଲା ସେଠି, କିନ୍ତୁ ଅନିଳ ଏମିତି ଦେଇଥିଲା। ତ ମାକ୍ସିମମ୍ ପିଲା ଭୁଲ କରିକି ଆସିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଖୋଲାର ବିପରୀତ ଶବ୍ଦ। ଖୋଲାର ବିପରୀତ ଶବ୍ଦ, ଖୋଲାର ହେଉଛି କ'ଣ? ମୁଦା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଠିକ୍ ଅଛି? ତ ଶୁଦ୍ଧ ଶବ୍ଦ ତ ଆପଣମାନଙ୍କର ନିଶ୍ଚିତ ଭାବରେ ଆସୁଛି। କେଉଁଟା ଠିକ୍ ଅଛି? ନମସ୍କାର। ନମସ୍କାରର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ ଏଠି ଦେଖନ୍ତୁ, ନମସ୍କାର। ତ ସି ଅପସନ୍ ରାଇଟ୍ ଅଛି। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଠିକ୍ ଶବ୍ଦ ଚିହ୍ନଟ କର। ଅନାଟନ, ଆନାଟନ, ଅନଟନ ନା ଅନାଟନ? ତ ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ଅନଟନ ବୋଲି କହନ୍ତି। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଖି ଦେଖେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ଦେଖେଇବା ତାମାନେ କ'ଣ ହେଲା? ଜଣେ ଆମକୁ ଆଖି ଦେଖାଉଛି, ତ ଆକଟ କରିବା। ଆଖି ଦେଖିବା ମିନ୍ସ ହେଲା ଆକଟ କରିବା। ତ ଆଖି ରଖିବା ମିନ୍ସ କ'ଣ ହେଲା? ଲକ୍ଷ୍ୟ ରଖିବା।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଖିରେ ଧୂଳି ଦେବା, ଏଇ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ଆସିବ? ଆଖିରେ ଧୂଳି ଦେବା, ଆଖିରେ ଧୂଳି ଦେବା ତାମାନେ କ'ଣ? ଠକିବା। ଆଖିରେ ଧୂଳି ଦେବା ମିନ୍ସ ହେଉଛି ଠକିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାଲରେ ହାତ ଦେବା, ଏହି ରୂଢ଼ିର ଅର୍ଥ କ'ଣ ହେବ? ଗାଲରେ ହାତ ଦେବା, ଉପେକ୍ଷା କରିବା ନା ସର୍ବନାଶ ହେବା ନା ଚିନ୍ତିତ ହେବା ନା ମନେ ପକାଇବା? ତ ଗାଲରେ ହାତ ଦେବା ମିନ୍ସ କ'ଣ? ଜଣେ ଗାଲରେ ହାତ ଦେଇ ବସୁଛି, ତାମାନେ ଚିନ୍ତିତ ହେବା। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଝାଳବୁହା ଧନ। ତ ଦେଖନ୍ତୁ, ରୂଢ଼ି ଲୋକବାଣୀରେ ଆପଣମାନଙ୍କର ନିଶ୍ଚିତ ଭାବରେ ଦୁଇଟି ପ୍ରଶ୍ନ ଆସିବ, ପେପର ୱାନ୍ରେ ବି ଆସିବ, ପେପର ଟୁରେ ବି ଆସିବ। ତ ଝାଳବୁହା ଧନ ଏହା କେଉଁ ଅର୍ଥକୁ ବୁଝାଉଛି? ତ ଝାଳବୁହା ଧନ ଅର୍ଥ ହେଉଛି କଷ୍ଟ ଉପାର୍ଜିତ ଧନ। ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀ ଯୁକ୍ତ ଅ ହେଲା ପାର୍ଥିବ, ଏଠାରେ କେଉଁ ଅର୍ଥରେ ଅ ପ୍ରତ୍ୟୟ ହୋଇଛି? ଜାତ ଅର୍ଥରେ ନା ଭାବାର୍ଥରେ ନା ସମ୍ବନ୍ଧାର୍ଥରେ ନା ସଂଯୋଗ ଅର୍ଥରେ? ପୃଥିବୀ ଯୁକ୍ତ ଅ ହେଲା ପାର୍ଥିବ, କେଉଁ ଅର୍ଥରେ ହେଇଛି? ନା ସମ୍ବନ୍ଧାର୍ଥରେ। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିଗୁଡ଼, ଏହାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ? ନିଗୁଡ଼। ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି। ଦେଖନ୍ତୁ, ନି ଯୁକ୍ତ ଗୁ ଯୁକ୍ତ ଡ, ତ ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ବେଆଇନ, ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଏ ଯେଉଁ ଆଇନ, ବେଆଇନ, ତ ବେଆଇନ ମିନ୍ସ କ'ଣ? ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆଇନର ବିପରୀତ ହେଲା ବେଆଇନ, ତାହେଲେ ଆମେ କହିପାରିବା ଏଟା ବିପରୀତ ଅର୍ଥରେ ବ୍ୟବହାର କରାଯାଇଛି। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁର୍ଜନ, ଏଥିରେ ଥିବା ଉପସର୍ଗ ଦୁ କେଉଁ ଅର୍ଥରେ ବ୍ୟବହୃତ? ଦୁର୍ଜନ, ତ ଏଥିରେ ଯେଉଁ ଉପସର୍ଗ ଦୁ ରହିଛି, ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ମନ୍ଦ ଅର୍ଥରେ ନା ବିଶେଷ ଅର୍ଥରେ ନା ବିପରୀତ ଅର୍ଥରେ ନା ପର୍ଯ୍ୟନ୍ତ ଅର୍ଥରେ? ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର କ'ଣ? ସୁଜନର ମାନେ ଭଲ ଲୋକ, ଦୁର୍ଜନ ମାନେ ଖରାପ ଲୋକ, ମନ୍ଦ ଲୋକ, ମାନେ ମନ୍ଦ ଅର୍ଥରେ ବ୍ୟବହାର କରାଯାଇଛି। ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ସେଇ ସେଇ ଅର୍ଥର ନାମକୁ କ'ଣ କୁହାଯାଏ? ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ତାକୁ ଆମେ କ'ଣ ବୋଲି କହନ୍ତି? ବାଚ୍ୟ, ବାକ୍ୟ, ଉପପଦ, ଶବ୍ଦ। ତ ଶବ୍ଦ ତ ଆମେ କହିପାରିବା ନାହିଁ ନା, ତ ଭୁଲ ହେବ, ଶବ୍ଦ ହେବନି ଏଠି ଆପଣମାନଙ୍କର। ତାହେଲେ ବାକ୍ୟ ବି ହେବନି, ଉପପଦ ନୁହଁ, ଏଇଟା ହେବ ବାଚ୍ୟ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିପଦ ଶଙ୍କା, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ବିପଦ ଶଙ୍କାକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ତ ଅପସନ୍ ଭିତରୁ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ବିପଦ ଯୁକ୍ତ ଶଙ୍କା, ବିପଦ ଶଙ୍କା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଉନ୍ନତି। ଉନ୍ନତି ଶବ୍ଦଟିର ସଠିକ୍ ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ଉନ୍ନତି ଶୁଦ୍ଧ ରୂପରେ ସନ୍ଧି ବିଚ୍ଛେଦ କଲେ ଆମର ଆସିବ କ'ଣ? ଅପସନ୍ ଦେଖି ନିଅନ୍ତୁ ଭଲ ଭାବରେ। ଉନ୍ନତି ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟେ ସନ୍ଧିରୁ ଆସିବ ଆପଣମାନଙ୍କର। ସନ୍ଧି ଆଉ ରୂଢ଼ି, ଶୁଦ୍ଧ ଶବ୍ଦ ନିଶ୍ଚିତ ଭାବରେ ଓଟିଇଟି ଏକ୍ଜାମ୍ ଆସୁଛି। ଉନ୍ନତି, ଉତ୍ ଯୁକ୍ତ ନତି, ଉତ୍, ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଉପବନ, ଏହା କେଉଁ ସମାସର ଅନ୍ତର୍ଗତ? ଉପବନ, ତ ବନର ସଦୃଶ୍ୟ, ବନର ସଦୃଶ୍ୟ, ଉପ ହେଲା ଏଠି ଆପଣମାନଙ୍କର କେଉଁ ପଦ? ଉପସର୍ଗ ପଦ। ତାହେଲେ ଅବ୍ୟୟଭାବ ସମାସ କହିପାରିବା ଆମେ। ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ସୈନ୍ୟବାସ କେଉଁ ସମାସର ଅନ୍ତର୍ଗତ? ସୈନ୍ୟବାସ, ସୈନ୍ୟର ବାସ, ସୈନ୍ୟମାନଙ୍କର ବାସ, ଯେଉଁଠି ବିଭକ୍ତି ଲାଗିବ, ଏଠି ବିଭକ୍ତି ଲାଗିଲେ ଆମେ ଏଠି କହିପାରିବା ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ମନସିଜ। ମନସିଜ ଏଇଟା ହେଉଛି ଆପଣମାନଙ୍କର ଅଲୁକ ସମାସ। କାହିଁକି ନା ଏଇଠି ଦେଖନ୍ତୁ, ମାନେ ବିଗ୍ରହ ବାକ୍ୟ ଯେଉଁ ରହିବ, ସମାସ ମାନେ ପଦଟି ଲୋପ ପାଇବନି, ତ ଏଇଟା ହେବ ଅଲୁକ ସମାସରେ ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ମେଘର ପ୍ରତିଶବ୍ଦ। ସଚଳା, ନିରୋଦ, ବାରିରୁହ, ନିରଦ। ତ ମେଘର ପ୍ରତିଶବ୍ଦ ଏଠି ଆପଣମାନଙ୍କର ଆସିବ କ'ଣ? ନିରଦ ଆସିବ। ଡି ଅପସନ୍ ରାଇଟ୍ ହେବ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଭଅଁରର ପ୍ରତିଶବ୍ଦ। ଦେଖନ୍ତୁ, ଭଅଁରର ପ୍ରତିଶବ୍ଦ କ'ଣ? ଅପସନ୍ ଏର ଦେଇଛି ବହିର, ଦ୍ୟୁରେଫ, ଘନବଲ୍ଲୀ, ମନୁଜ। ତ ଭଅଁରର ପ୍ରତିଶବ୍ଦ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି। ଦେଖନ୍ତୁ, ଦ୍ୟୁରେଫ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତନୟାର ପ୍ରତିଶବ୍ଦ। ତନୟା, ତନୟା ଅର୍ଥ ହେଉଛି ଆମର ଝିଅ। ତନୟା ଅର୍ଥ ହେଉଛି ଝିଅ। ତାହେଲେ ଅନ୍ୟ ଅର୍ଥରେ ଠିକ କାହାର ଝିଅ ଅଛି? ଏଇ ସୂତା ମାନେ ଛୁଞ୍ଚି ସୂତା ଯେଉଁଟା ହେଲା, ଏଇ ଯେଉଁ ସୂତା ରହିଲା ଏ ଅପସନ୍ରେ, ତା ଅର୍ଥ ହେଉଛି ଝିଅ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଠିକ୍ ଶବ୍ଦ କେଉଁଟା ଚିହ୍ନଟ କରିବା। ଅକ୍ଷୁଣ୍ଣ, ଅକ୍ଷୁଣ୍ଣର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ଏଠି ଦେଖନ୍ତୁ ଅକ୍ଷୁଣ୍ଣ, ତ ନରେ ଦେଖନ୍ତୁ ରେପ୍ ରହିବନି ଆପଣମାନଙ୍କର, ଅକ୍ଷୁଣ୍ଣ ହେବ, ସି ଅପସନ୍ ରାଇଟ୍ ହେବ। ସେମିତି ଦେଇଛି ଦେଖନ୍ତୁ ଦୁରାବସ୍ଥା। ଦୁରାବସ୍ଥାର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ଦୁରାବସ୍ଥା। ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ତିନି ପାଞ୍ଜିରୁ ଯିବା, ଏଇ ରୂଢ଼ିର ଅର୍ଥ କ'ଣ ନା ସର୍ବନାଶ ହେବା। ତିନି ପାଞ୍ଜିରୁ ଯିବା ଅର୍ଥ ହେଉଛି ସର୍ବନାଶ ହେବା। ଏ ଅପସନ୍ ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ନାଁ ପକେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁ ପକେଇବା, ନାଁ ପକେଇବା ମିନ୍ସ କ'ଣ? ଦେଖନ୍ତୁ, ନାଁ ରଖିବା ହେଉଛି ସୁନାମ ଅର୍ଜନ କରିବା, ନାଁ ପକେଇବା ହେଉଛି ଦୁର୍ନାମ ଅର୍ଜନ କରିବା। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ତାମାନେ ଆମେ କୁହନ୍ତିନି ନା କଥାରେ କଥାରେ, ଇଏ ହେଉଛି ସବୁ ନାଟର ଗୋବର୍ଦ୍ଧନ, ତାମାନେ ଅନର୍ଥର ମୂଳ, ସବୁ ଅନର୍ଥର ଏହାର ଯୋଗୁଁ ହେଉଛି ଅନର୍ଥର ମୂଳ। ତ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବଣ ବିଛୁଆତି। ବଣ ବିଛୁଆତି, ଏହି ପ୍ରବଚନର ଅର୍ଥ କ'ଣ ଆସିବ? ବଣ ବିଛୁଆତି, ତ ଏହାର ଅର୍ଥ ହେଉଛି କ'ଣ? ଜନ୍ମରୁ ଦୃଷ୍ଟ। ଡି ଅପସନ୍ ରାଇଟ୍ ହେବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଗମନର ବିପରୀତ ଶବ୍ଦ। ଆଗମନର ବିପରୀତ ଶବ୍ଦ ଆସିବ ଏଠି କ'ଣ? ପ୍ରସ୍ଥାନ। ଆଗମନ କରିବା, ତାର ଅପୋଜିଟ୍ ୱାର୍ଡ଼ ରହିବ, ବିପରୀତ ଶବ୍ଦ ରହିବ ପ୍ରସ୍ଥାନ। ସେମିତି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଅରଣ୍ୟର ପ୍ରତିଶବ୍ଦ। ଅରଣ୍ୟର ପ୍ରତିଶବ୍ଦ ଦେଇଛି ପାବକ, ବିପିନ, ବାସବ, କୋରକ। ତ କାନନ, ବିପିନ ଆମେ ସବୁ ଜାଣିଛନ୍ତି, ଏସବୁ ଅରଣ୍ୟର ପ୍ରତିଶବ୍ଦ। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ସୂର୍ଯ୍ୟପରାଗର କେଉଁଟା ଶୁଦ୍ଧ ରୂପ ଅଛି? ଠିକ୍ ଶବ୍ଦ କେଉଁଟା? ସୂର୍ଯ୍ୟପରାଗ। ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? ସୂର୍ଯ୍ୟପରାଗର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? ସୂର୍ଯ୍ୟ ପରାଗ। ତ ଦେଖନ୍ତୁ, ସୂର୍ଯ୍ୟ ପରାଗ ଏଠି ଆପଣମାନଙ୍କର ସହରେ ତ ଦୀର୍ଘଉକାର ରହିବ। ଏଇ ଅପସନ୍ଟା ଆପଣମାନଙ୍କର ଦୀର୍ଘଉକାର ହେଇଥିଲେ ଠିକ୍ ହେଇପାରିଥାନ୍ତା। ତ ଟିକେ ବୋଧେ ଅପସନ୍ ଗୁଡ଼ିକ ଭୁଲ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଧୂମ୍ରପାନ। ଏଇଠି ଦେଖନ୍ତୁ, ଏହାର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ଆମର କେବେ ଧୂମ୍ରପାନ ହେବନି, ଧୂମପାନ ହେବ। ଧୂମପାନ, ଧର ଦୀର୍ଘଉକାର ରହିବ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ। ଏ ଯେଉଁ ରେଖାଙ୍କିତ ପଦ ଅଛି ବିରାଡ଼ି ବୈଷ୍ଣବ, ଏଇ ଯେଉଁ ବିରାଡ଼ି ବୈଷ୍ଣବ ଅର୍ଥ କ'ଣ? ତ ଏହାର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବ ଅର୍ଥ ହେଲା ଭଣ୍ଡ ତପସ୍ୱୀ। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଭିକ ମାଗିବା, ଏଇ ଅର୍ଥ କେଉଁ ରୂଢ଼ିକୁ ବୁଝାଉଛି? ଭିକ ମାଗିବା, ଭିକ ମାଗିବା ମିନ୍ସ ହେଉଛି କ'ଣ ନା ହାତ ପତେଇବା, ମାନେ ଭିକ ମାଗିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥ ପ୍ରକାଶ କରେ? ଏଇ ଯେଉଁ ରୂଢ଼ିର ଅର୍ଥ କ'ଣ ହେଉଛି ନା ଓଟ ମୁହଁରେ ଜିରା, ତାମାନେ ଓଟ ଅଧିକ ଖାଇବ, ମାନେ ବେଶୀ ଖାଇବା ଲୋକଙ୍କୁ ଆମେ ଯଦି କମ୍ ଦେବା, ସେଟା ହେଉଛି ଓଟ ମୁହଁରେ ଜିରା ସହିତ ସମାନ ହେବ। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଅନ୍ଧ ବୁଝାମଣା। ତ ଏହାର ଅର୍ଥ ହେଉଛି କ'ଣ? ଅନ୍ଧ ବୁଝାମଣା ଅର୍ଥ ହେଉଛି ଅନ୍ୟାୟ ବିଚାର, ଭୁଲ ବିଚାର କରିବା, ଅନ୍ୟାୟ ବିଚାର କରିବା। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଭିକ୍ଷୁକ ଶବ୍ଦର ଗଠନ କିପରି ହୋଇଛି? ଯେଉଁ ଭିକ୍ଷୁକ ଶବ୍ଦର ଗଠନଟା କେମିତି ହେଇଛି? ଭିକ୍ଷୁକ ଲାଷ୍ଟକୁ ଉକ ଶବ୍ଦ ଶୁଭୁଛି ନା କ ଆସିବନି, ଏକ ଶୁଭୁଛି କି? ଭିକ୍ଷୁକ, ଉକ, ଭିକ୍ ଯୁକ୍ତ ଉକ ହେଲା ଭିକ୍ଷୁକ। ସେମିତି ଦେଇଛି ଭୋଗ୍ୟ ଶବ୍ଦର ମୂଳ ଧାତୁଟି କ'ଣ ହେବ? ଭୁଜ ଆସିବ। ଏଇଠି ଦେଖନ୍ତୁ କେଉଁଟା ଆସିବ? ଭୁଜ, ଭୋଜ ନୁହଁ ଭୁଜ। ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆୟୁଷ୍ମାନ, ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଯେଉଁ ଆୟୁଷ୍ମାନ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ? ଆୟୁଯୁକ୍ତ ମତଟା ମନେ ରଖିବେ, ମତଟା ଆମର ଆୟୁଯୁକ୍ତ ମତ, ଆୟୁଷ୍ମାନ, ମତଟା ମାନ ହେଇଯିବ, ଆଉ ଯେତେବେଳେ ସନ୍ଧିର ବତଟା ଶ୍ରଦ୍ଧାଯୁକ୍ତ ବତ ହେଲା ଶ୍ରଦ୍ଧାବାନ, ବତଟା ବାନ ହେଇଯିବ, ମତଟା ମାନ ହେବ, ବତଟା ବାନ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତ୍ୟୟ ଯୁଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ପ୍ରତ୍ୟୟ ଯୁଗରେ ଗୋଟିଏ ବର୍ଣ୍ଣ ବଦଳରେ ଯଦି ଆମେ ଆଉ ଗୋଟିଏ ବର୍ଣ୍ଣକୁ ବ୍ୟବହାର କରିବା, ତାକୁ ଆମେ କ'ଣ ବୋଲି କହିବା? ଆଦେଶ, ଆଗମ, ଗୁଣ ନା ବୃଦ୍ଧି? ତାକୁ କ'ଣ କୁହାଯିବ? ତାକୁ ଆଦେଶ ବୋଲି କୁହାଯିବ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜିଭର ପ୍ରତିଶବ୍ଦ। ଅପସନ୍ ଦେଇଛି ରସନା, ଅସନା, ବ୍ୟନ, ବାସନା। ତ ଜୀବର ପ୍ରତିଶବ୍ଦ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର ଆସିବ କ'ଣ? ରସନା। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣେଶର ପ୍ରତିଶବ୍ଦ। ଗଣେଶର ପ୍ରତିଶବ୍ଦ, ଗଣେଶର ପ୍ରତିଶବ୍ଦ ଆସିଯିବ ଏଠି ଆପଣମାନଙ୍କର। ଦେଖନ୍ତୁ, ଅପସନ୍ ଦେଇଛି କୃତାନ୍ତ, ଅଧୋକ୍ଷଜ, ଶ୍ରୀଦ, ହେରମ୍ବ। ତ ସଠିକ୍ ଉତ୍ତର କ'ଣ ଆସିବ? ହେରମ୍ବ ହେବ। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ସାପର ପ୍ରତିଶବ୍ଦ। ସାପର ପ୍ରତିଶବ୍ଦ। ତ ସାପର ପ୍ରତିଶବ୍ଦ ଅପସନ୍ ଦେଇଛି ମହି, ପବି, ଅହି, ଦନ୍ତି। ତ ସାପର ପ୍ରତିଶବ୍ଦ ଆସିବ ଏଠି ଅହି। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଠିକ୍ ଶବ୍ଦ କେଉଁଟା ଚିହ୍ନଟ କରିବା। କେଉଁଟା ଶୁଦ୍ଧ ରୂପ ବା କେଉଁଟା ଠିକ୍ ଅଛି, ଠିକ୍ ଶବ୍ଦ କେଉଁଟା ଚିହ୍ନଟ କର। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ସମସ୍ୟା। ଏଠି ବି ଅପସନ୍ ରାଇଟ୍ ଅଛି। ହେଲା, ସମସ୍ୟାରେ ମଧ୍ୟ ସମସ୍ୟା ଅଛି ଏଇଠି ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଠିକ୍ ଶବ୍ଦ କେଉଁଟା ଠିକ୍ ଅଛି, କେଉଁ ଶବ୍ଦଟା ଏଠି ଠିକ୍ ଅଛି? ତଦ୍ୱାରା। ରାଇଟ୍ ଆନ୍ସର୍ ଆସିବ କ'ଣ? ଅପସନ୍ ନମ୍ବର ଏ ଠିକ୍ ଅଛି ଏଠି। ହେଲା, ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ତିନି ତିଆରି କରିବା। ତିନି ତିଆରି କରିବା। ତ ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ତିନି ତିଆରି କରିବା, ଏହାର ଅର୍ଥ ହେଉଛି ଠକିବା। ତିନିକୁ ତିଆରି କରିବା ଅର୍ଥ ହେଉଛି ଠକିବା। ଡି ଅପସନ୍ ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଆଖି ଦେବା, ଉକ୍ତ ରୂଢ଼ିର ଅର୍ଥ କ'ଣ ହେବ? ଆଖି ଦେବା, ଆଖି ଦେବା, ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ଆଖି ଦେବା ରୂଢ଼ିର ଅର୍ଥ ହେଉଛି କ'ଣ? ଅପସନ୍ ଦେଇଛି ଆଖି ଦେଖେଇବା, ନା ଅନ୍ୟ ଉପରେ ନଜର ରଖିବା, ନା ବିଷ ଦୃଷ୍ଟି ଦେବା, ନା ଜାଗ୍ରତ କରିବା। ଆଖି ଦେବା, ଏଠି ଦେଖନ୍ତୁ, ଆଖି ଦେବା ମିନ୍ସ କ'ଣ? ତ ଆଖି ଦେବା ମିନ୍ସ ହେଉଛି ତାଙ୍କ ସମ୍ପତ୍ତିରେ ଲୋକଟାର ଆଖି ଦେବା ମିନ୍ସ ହେଲା ବିଷ ଦୃଷ୍ଟି ଦେବା। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନେଡ଼ି ଗୁଡ଼ କହୁଣୀକୁ ବହିବା। ତାମାନେ ନେଡ଼ି ଗୋଡ଼ କହୁଣୀକୁ ବହିବା ଅର୍ଥ ହେଉଛି ଆମର ଅଣାୟତ ହେବା, ଅଣାୟତ ହୋଇଯିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାକୁ ବତା, ଏଇ ରୂଢ଼ିର ଅର୍ଥ କ'ଣ? ବାକୁ ବତା, ତ ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ମାନେ ସାମାନ୍ୟ ପ୍ରତିକାର। ବାକୁ ବତା ମିନ୍ସ ହେଲା ସାମାନ୍ୟ ପ୍ରତିକାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ତ ପ୍ରତ୍ୟୟ ଯୁକ୍ତ ହୋଇଥିବା କୃଦନ୍ତ ପଦଟି ଚିହ୍ନାଅ। ତ କୃଦନ୍ତ ପଦ କ'ଣ ନା ଯେଉଁଠି ଧାତୁ ସହିତ ପ୍ରତ୍ୟୟ ଥିବ, ଯେଉଁଠି ଧାତୁ ସହିତ ପ୍ରତ୍ୟୟ ଥିବ ଆମେ ତାକୁ କୃଦନ୍ତ ବୋଲି କହିବା। ଏଠି ଦେଖନ୍ତୁ, ତ ପ୍ରତ୍ୟୟଟା କେଉଁଠି ଲାଗିଛି? କେଉଁଠି ଲାଗିଛି? ଦି ଯୁକ୍ତ ତ ଦିନ ହେବ ଏଠି, ହେଲା, ଲୋପ ପାଇଯିବ। ତ ସି ଅପସନ୍ ରାଇଟ୍ ହେବ। ତାପରେ ସ୍ତାବକ, ସ୍ତାବକ ସ୍ତୁ ଯୁକ୍ତ ଅକ ସ୍ତାବକ। ଏଠି ଧାତୁଟି କ'ଣ? ସ୍ତୁ। ବି ଅପସନ୍ ରାଇଟ୍ ଆସିବ ନା ନାହିଁ? ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୂଳରୁ ଆରମ୍ଭ କରି ଏକ ପଦରେ କଲେ କ'ଣ ହେବ? ମୂଳରୁ ଆରମ୍ଭ କରି ଯଦି ଆମେ ତାକୁ ଏକ ପଦରେ ପ୍ରକାଶ କରିବା, ତାକୁ ଆମେ କ'ଣ ବୋଲି କହିବା? ଆମୂଳ କହିବା ନା ନାହିଁ? ଆମୂଳ, ମୂଳରୁ ଆରମ୍ଭ କରି ଆମୂଳ। ସେମିତି ଦେଇଛି ଆନନ୍ଦର ପ୍ରତିଶବ୍ଦ। ଆନନ୍ଦର ପ୍ରତିଶବ୍ଦ କ'ଣ ଆସିବ? ବିଷାଦ, ମୋଦ, ଲାଳସା ନା ପ୍ରମାଦ? ଆନନ୍ଦର ପ୍ରତିଶବ୍ଦ, ଆନନ୍ଦ ମିନ୍ସ ହେଉଛି ଖୁସି ହେବା, ମୋଦ, ମୋଦ ହେଲା। ଅପସନ୍ ନମ୍ବର ଏଠି ବି ଆସିବ ରାଇଟ୍ ଆନ୍ସର୍, ଯାହାର ଅପୋଜିଟ୍ ହେବ ବିଷାଦ। ତ ମୁଖର ପ୍ରତିଶବ୍ଦ, ଲପନ, ଚିବୁକ, ମେଖଳା, ଉରୁ। ମୁଖର ପ୍ରତିଶବ୍ଦ। ଦେଖନ୍ତୁ, ସବୁଗୁଡ଼ିକ ପ୍ରଶ୍ନ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନିଶ୍ଚିତ ଭାବରେ ପରୀକ୍ଷାରେ ଏଇ ଟାଇପ୍ର ପ୍ରଶ୍ନ ଗୋଟେ ଗୋଟେ ଆସିଯିବ ଆପଣମାନଙ୍କର। ମୁଖର ପ୍ରତିଶବ୍ଦ, ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଲପନ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମେଘର ପ୍ରତିଶବ୍ଦ, ମରୁତ, ଜିମୁତ, ମିଳିନ୍ଦ, ସରିତ। ତ ମେଘର ପ୍ରତିଶବ୍ଦ ଆସିବ ଏଠି କ'ଣ ଆପଣମାନଙ୍କର?
ମରୁତ ମାନେ ପବନ, ଏଠି ବାୟୁ ହେବ ହେଲା, ମେଘର ହେବ ଜିମୂତ। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଠିକ୍ ଶବ୍ଦ କେଉଁଟା ଚିହ୍ନଟ କରିବା ଆମେ, କେଉଁଟା ଠିକ୍ ଅଛି? ଦେଖନ୍ତୁ, ପୂଜାସ୍ପଦ ହେବ, ପୂଜାସ୍ପଦ ତ ପ୍ରଥମେ ଆମର ହେବନି, ତାହେଲେ ଏଇ ଦୁଇଟା ଅପସନ୍ କଟିଯିବ। ପୂଜାସ୍ପଦ ଆଉ ସେଇଟା ରହିବ ଆପଣମାନଙ୍କର କ'ଣ? ଦନ୍ତେଶ। ତାହେଲେ ସି ଅପସନ୍ ରାଇଟ୍ ହେବ। ସେମିତି ଦେଖନ୍ତୁ, ଲବ୍ଧ ପ୍ରତିଷ୍ଠାର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? କେଉଁଟା ଏଠି ଆପଣମାନଙ୍କର ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ଆସିବ କ'ଣ? ଅପସନ୍ ନମ୍ବର ଡି ଆସିବ, ହେଲା, ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ? ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ? ଅଠାକାଠିରେ ପଢ଼ିବା, ଗୋଠଖଣ୍ଡିଆ, ନା ଅଧର୍ମବିତ୍ତ ବଢ଼େ ବହୁତ, ନା ଅଦା ବେପାରୀର ଜାହାଜ ମୂଲ? ତ ଅନଧିକାର ଚର୍ଚ୍ଚା ମିନ୍ସ, ଏ ରୂଢ଼ିର ଅର୍ଥ କ'ଣ ନା ଅଦା ବେପାରୀର ଜାହାଜ ମୂଲ। ତ ଡି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଲୋ ମଉସା ଜଡ଼ ପଇସା, ଏ ଲୋକବାଣୀର ଅର୍ଥ କ'ଣ ହେବ? ଆଲୋ ମଉସା ଜଡ଼ ପଇସା, ତ ଏ ଲୋକବାଣୀର ଅର୍ଥ ହେଉଛି କ'ଣ ନା ତ ଅର୍ଥ ହିଁ ସବୁରି ମୂଳ। ଆଲୋ ମଉସା ଜଡ଼ ପଇସାର ଅର୍ଥ ହେଉଛି ଅର୍ଥ ହିଁ ସବୁରି ମୂଳ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କଙ୍କଡ଼ାକୁ ଗୋଳା ପାଣି ଶୁଆଏ, ଏହା କେଉଁ ଅର୍ଥରେ ପ୍ରକାଶ କରେ? କଙ୍କଡ଼ାକୁ ଗୋଳା ପାଣି ଶୁଆଏ, ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ସି, ନା ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ। ହେଲା, ଅସାଧୁ ବ୍ୟକ୍ତିଙ୍କ ମାନଙ୍କ ପାଇଁ ଗୋଳମାଳିଆ ପରିସ୍ଥିତିଟା ସହାୟକ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ତାମାନେ କ'ଣ? ଖୋଳ ପର୍ବତ ମାର ମୂଷା, ନା ହର ଗୁଣୁ ଫେଡ଼ ମିଶା, ନା ଆଉ ସବୁ କଥା ଚାଳରେ ଖୋସା, ନା ବହୁ ଲୋକରେ ନମରେ ମୂଷା? ତ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହାର ଅର୍ଥ ହେଉଛି ଛୋଟ କାମଟି ପାଇଁ ଅଧିକ ପରିଶ୍ରମ କରିବା ଅର୍ଥ ଖୋଳ ପର୍ବତ ମାର ମୂଷା। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ଠିକ୍ ଅଛି? ନିରୀକ୍ଷଣର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି। ପ୍ରଥମେ ନରେ ରହିବ ହର୍ଷିକାର, ତାପରେ ରରେ ରହିବ ଦୀର୍ଘିକାର, ତାପରେ କ୍ଷ, ତାପରେ ଣ। ସେମିତି ଦେଖନ୍ତୁ, ପରିଷ୍କାର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ପରିଷ୍କାର, ତ ଏହାର ସନ୍ଧି କଲେ କ'ଣ ଆସିବ? ପରିଷ୍କାରର ସନ୍ଧି ବିଚ୍ଛେଦ ପଚାରୁଛି। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର କ'ଣ? ପରିଯୁକ୍ତ କାର ହେଲା ପରିଷ୍କାର, ପରିଯୁକ୍ତ କାର ପରିଷ୍କାର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୂରରୁ ଦେଖେ ଯେ ଏକ ପଦରେ କଲେ କ'ଣ ହେବ? ଦୂରରୁ ଦେଖେ ଯେ ଏକ ପଦରେ ଯଦି ଆମେ ପ୍ରକାଶ କରିବା, ତ ରାଇଟ୍ ଆନ୍ସର୍ ଆସିବ ଦୂରଦର୍ଶୀ। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବିଶେଷ୍ୟ ବା ଦୁଇ ବିଶେଷଣ ପଦର ସମାସ ହେଲେ ତାକୁ କ'ଣ କହନ୍ତି? ଯଦି ଦେଖନ୍ତୁ, ଦୁଇଟା ବିଶେଷ୍ୟ ପଦ ହେଉ ବା ଦୁଇଟା ବିଶେଷଣ ପଦ ହେଉ, ଉଭୟ ପଦର ପ୍ରାଧାନ୍ୟ ରହିବ, ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ଧର ଜାୟା ଓ ପତି ଦମ୍ପତି, ଜାୟା ଓ ପତି, ତାର ସମାସ ପଦ ହେବ କ'ଣ? ଦମ୍ପତି। ତାହେଲେ ଏଠି ଜାୟାର ରହୁଛି ବିଶେଷ୍ୟ ପଦ, ପତି ବି ବିଶେଷ୍ୟ ପଦ, ଉଭୟ ପଦର ପ୍ରାଧାନ୍ୟ ରହୁଛି। ଯେଉଁ ପଦର ପୂର୍ବ ପଦ ଓ ପରପଦର ଅର୍ଥର ପ୍ରାଧାନ୍ୟ ନଥାଇ ଅନ୍ୟ ଏକ ପଦର ପ୍ରାଧାନ୍ୟ ରହେ, ଅନ୍ୟ ପଦର ଗୋଟେ ପ୍ରାଧାନ୍ୟ ରହିବ, ତାକୁ ଆମେ କ'ଣ ବୋଲି କହିବା? ବହୁବ୍ରୀହି ସମାସ କହିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ୱର୍ଗର ପ୍ରତିଶବ୍ଦ। ସ୍ୱର୍ଗର ପ୍ରତିଶବ୍ଦ ଅପସନ୍ ଦେଇଛି ଅୟନ, ଗୋତ୍ରା, ନଭସ୍ୱାନ, ତ୍ରିଦିବ। ତ ସ୍ୱର୍ଗର ପ୍ରତିଶବ୍ଦ ଆସିବ କ'ଣ? ତ୍ରିଦିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଶୀର୍ବାଦର ବିପରୀତ ଶବ୍ଦ କ'ଣ? ଆଶୀର୍ବାଦର ବିପରୀତ ଶବ୍ଦ। ଆଶୀର୍ବାଦର ହେଉଛି ଆପଣମାନଙ୍କର ଜାଣିଥିବେ ସବୁ ଅଭିଶାପ। ଶୁଦ୍ଧ ସମ କେଉଁଟା ଅଛି? ଡି ଅଛି। ସେମିତି ବିସର୍ଜନର କ'ଣ ଆସିବ? ବିସର୍ଜନ ଆବାହନ। ସି ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ କ'ଣ? ଜାନ୍ ଯାଉ ମାନ ଥାଉ, ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ନା ଇଜ୍ଜତ ଜୀବନ ଠାରୁ ବଡ଼। ସି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ତ ଏହାର ଅର୍ଥ କ'ଣ? ଧରାକୁ ସରା ମଣୁଥିଲେ ତ ଗର୍ବ କରୁଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ତ ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ତୁଳସୀ ଦୁଇ ପତ୍ରରୁ ବାସେ। ତ ଏଇ ରୂଢ଼ିର ଅର୍ଥ ଆସିବ ନା ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣିହେବ, ନାଇଁ କି? ସି ଅପସନ୍ ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ତଦ୍ଧିତ ନୁହେଁ? ତଦ୍ଧିତ ନୁହେଁ ମାନେ କୃଦନ୍ତ ଥିବ ଏଠି। ଦେଖନ୍ତୁ, ତଦ୍ଧିତ ପଦ କ'ଣ ନା ଯେଉଁଠି ଶବ୍ଦ ସହିତ ପ୍ରତ୍ୟୟ ଲାଗିଥିବ। ଯେଉଁଠି ଶବ୍ଦ ସହିତ ପ୍ରତ୍ୟୟ ଲାଗିଥିବ, ତାକୁ ଆମେ ତଦ୍ଧିତ ବୋଲି କହିବା। ଯେମିତିକି ଦଶରଥ ଯୁକ୍ତ ଇ ହେଲା ଦାଶରଥି, ଏଇଟା ହେଉଛି ଆପଣମାନଙ୍କର ତଦ୍ଧିତ। ସୁନ୍ଦର ଯୁକ୍ତ ଜ ହେଲା ସୌନ୍ଦର୍ଯ୍ୟ। ବିଷ୍ଣୁ ଯୁକ୍ତ ଅ ହେଲା ବୈଷ୍ଣବ। ଏ ତିନିଟା ଯାକ ଆପଣମାନଙ୍କର ତଦ୍ଧିତ ଅଛି। କିନ୍ତୁ ଭୁଜ ଯୁକ୍ତ ଅନଭୋଜନ, ଏଇଟା ହେଉଛି ଧାତୁ ଲାଗିଛି। ତ ଚାଲନ୍ତୁ ଦେଖିବା ଲାଷ୍ଟ ପ୍ରଶ୍ନଟି କ'ଣ ଅଛି। ସନାତନର ପ୍ରକୃତି ପ୍ରତ୍ୟୟ ଲେଖିଲେ କ'ଣ ଆସିବ? ସନାତନ। ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ ନା ସଦାଯୁକ୍ତ ତନ ହେଉଛି ସନାତନ। ବି ଅପସନ୍ ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।